ଉଲଗ୍ନ ଭଲ।
ହଁ, ତମ ଉତ୍ତର କଲ। ଆଉ ଝିଅ କହିବ?
ହଁ, ସମ୍ବଲପୁରୀ ଗାଉ ଝିଅଟି, ସମ୍ବଲପୁରୀ ଗାଉ। ସମ୍ବଲପୁରୀ ଗାଉ। ହଁ, ସମ୍ବଲପୁରୀ ଗୀତ ବୋଲୁ। ହଁ, ସମ୍ବଲପୁରୀ ବୋଲୁ ବୋଲୁ ବୋଲୁ।
ଝିଅ, ସେଇଦିନ ଯୋଉ ଚାନ୍ଦିନୀ ରାତିରେ ତମ ମନେ ନାହିଁ? ଯୋଉଦିନ ବନ୍ଦାପନା ହୁଏ ଚାନ୍ଦିନୀ।
ପକା ପକା ପକା, ସେ କହୁ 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 କହୁ।
ପଣ୍ଡୁ ଯେ କି ତାଙ୍କ ଶ୍ୱଶୁର ହେବେ, ଭୀମପଡ଼ାକୁ ଆଗ ନ ଯାଇକି କେତେ ପଣ୍ଡୁସର ଆଗ ଆଇଲେ? ୟାର ଗୋଟେ ମାର୍ଗ ଅଲଗା ଅଛି। ଥିଲେ ସେ ପରା ଇଟା ମାଟି ମୋର ପଣ୍ଡୁସର। ପଣ୍ଡୁସର ଦେଖିବା ହରେ କୃଷ୍ଣରେ ବଳରାମପୁର ଯିବ। ବଳରାମପୁର କେନେ ଭାଇ ଘରକୁ ଗଲେ। ତେଣୁ ଦୀର୍ଘ ଯେ ବୀରମଣି ନୂଆ ଘରେ। ଜ୍ୟେଷ୍ଠ ଭ୍ରାତା ଯେ କି ଭୀମ, ଭୀମପଡ଼ାକୁ ଯିବୁନି, ଗୋଲପଡ଼ା ଆସିକି ପାଦ ଦେବୁ, କାହିଁକି ନା ଦେଢ଼ଶୁର ପାଖକୁ ତମେ ଯିବାଟା ଅନୁଚିତ। ବେଶ, ତାପରେ ଚୂଡ଼ାରେ ଚନ୍ଦ୍ରମା ମୁଖେ ଚୋରା କାଠି ମାଖିବୁନି ନୂଆ ଘରେ। ନା କହୁ ତ ଆଉ ଗୋଟେ ପଦ୍ଧତି ଅଛି। କମଲାଭ ସୁନା ଖୋଳାର। ଆଜ୍ଞା,
ଅପାସିଆ ହବ ଭାବ ସୁନା ଖେଳାର ଦୁର୍ଲଭ।
ସୁନା ଖେଳାକୁ ଝିଅ ପଳେଇ ଆସିଲା।
ହଁ।
ବୃନ୍ଦାବନ ଭାଇ ମୋର ସାନ ଭାଇ ଆସିଲାଣି।
ହଁ।
ଏ ଝିଅ ବର୍ତ୍ତମାନ ଚିଲିକାରେ ରାସ ଦବ, କାହିଁକି ନା ଅର୍ଜୁନ ତାଙ୍କୁ ଗ୍ରହଣ କରୁନାହାନ୍ତି। ଏଇ ଯୋଉ ସୁନା ଖୋଳା ଠାରୁ ଝିଅ ଯଦି ଚିଲିକାକୁ ନବ।
ହଁ। ଆଚ୍ଛା।
ଯଦି ବୃନ୍ଦାବନ ଭାଇ କହିବେ, ଯଦି ନ କହିବେ ମୁଁ ଆର ଥରେ କହିବି।
ହଁ, ଛାଡ଼, ଏଠି ଛାଡ଼ିଦିଅ, ସେ କରିବ।
ପ୍ରଶ୍ନ କର ସମୀକ୍ଷା ସେ ଯାହା କହିଥିଲେ ଆମେ କହିଲେ।
କଣ? ହଁ।
ତାପରେ ତାଙ୍କୁ ଗୋଟିଏ ପ୍ରଶ୍ନ ଦେବା।
କଣ?
ଆଜ୍ଞା, ଅମନି ମନ କରିଛି, ମନର ଭାରିଜା ସେଜ ପାରିଛି।
ହଁ। ଆଚ୍ଛା।
କୋଇଲି ମାଇପ ପାଳି ବିଭା ଭାରିଜା ଟାକି ବସି ଅଛି।
ଆଚ୍ଛା।
ପୁରୁଷ ରହିଛି ଭାଡ଼ି।
ଆଚ୍ଛା।
ଏହି କଥା ଗୋଟି ବୃନ୍ଦାବନ ଭାଇ କହିବ ବୁଝାଇ। ଆଜ୍ଞା, ଏ ଗୋଟିଏ ପ୍ରଶ୍ନ।
ହଁ।
ଆପଣ କଣ ପ୍ରଶ୍ନ ଦେବେ?
ହଁ। ମାନେ ପ୍ରଥମ, ମାନେ ଦ୍ୱିତୀୟ ଥାକ ଆମର ହୋଇଲା ପୂରଣ।
ହଁ।
ବସା ଘରେ ଯିବା ପାଇଁ ମନା ସମାଜ କରିବ।
ଆପଣ କଣ କହିବେ କି?
ନାଇଁ।
କହିବେନି?
ନାଇଁ।
ଆମ୍ଭେ ଯାଉଛୁ।